ଦୟାକରି ବସିଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ପାଟି କରନ୍ତୁ ନାହିଁ।
ହେଇ ଦେଖ ଲକ୍ଷ୍ମଣ, ଗୋଟେ ବିରାଟ ରାକ୍ଷସ ଆମ ଆଡ଼କୁ ମାଡ଼ି ଆସୁଛି। ତାକୁ ଦେଖି ଥରକେ ମୋର ହୃଦୟ ଥରି ଉଠୁଛି।
ଆହା ମନ୍ଦ ପରେ ପେଟୁ ଦାରୁଣ କସର ଉପରେ ପୁଣି ପିଇଲୁ କସରରେ, କସର ଉପରେ ପୁଣି। ଅରଣ୍ୟକୁ କରିଲୁ ଯେ ପିତା ସତ୍ୟବତୀ, ଯେବେ ପୁଣି ଏତେ ଦୁଃଖ ଦେଲୁ ବାଟିରେ, ଏବେ ପୁଣି ଏତେ ଦୁଃଖ। ସ୍ୱାମୀ ଦେବରକୁ ଯେ ଅସୁର ଘେନି ଗଲା, ଏହା ଦେଖି ଚକ୍ଷୁ ମୋର ଫୁଟି ଗଲାରେ, ଏହା ଦେଖି ଚକ୍ଷୁ ମୋର। ତାହା ପ୍ରାଣ ଦେଖ ମତେ ତୁମେ ଛାଡ଼ି ଗଲ, ଅନାଥ ତରୁଣୀ ପ୍ରାୟ ମତେ ବେକନ ହେ, ଅନାଥ ତରୁଣୀ ପ୍ରାୟ। ସତେ ଯେବେ ସତୀ ମୁହିଁ ଜନକ ଦୁହିତା, Shriram ଲକ୍ଷ୍ମଣ ହସ୍ତେ ବଧ ହେଉ ଦକ୍ଷ ଯେ, Shriram ଲକ୍ଷ୍ମଣ ହସ୍ତେ।
Lakshman, ଜାନକୀଙ୍କ ରୋଦନ ଆଉ ସହିହେବ ନାହିଁ ଭାଇ। ଶୀଘ୍ର ଅସୁରକୁ ହତ୍ୟା କରିବାକୁ ପଡ଼ିବ।
ନିଶ୍ଚୟ ପ୍ରଭୁ, ଉଭୟେ ରାକ୍ଷସର ଦୁଇ କାନ୍ଧରେ ମାଡ଼ି ବସିଲେ ନିଶ୍ଚୟ ପତନ ଘଟିବ।
ବିକଳ ହେଉଛ କି ଆଗୋ ପ୍ରିୟ ସଖୀ, ଅସୁର ମାନଙ୍କୁ ମାରି ପାରଇ। ଦୁଃଖୀ ଘରେ ମାରିବା ଅସୁର ଏହାଙ୍କ ପାଇଁ ମୋତେ ଜନମ ମୋହର। ଦୁଷ୍ଟ ଜନ ସଂହାରିବି, ଶଙ୍ଖ ମୁଁ ପାଳିବି, ଅସୁର କୁଳ ସଂହାରି ମାରାକୁ ସଜିବି।
କୃପା ଏ ବଚନ କହ ନ ଜାଣି, ଯେ ପ୍ରେମ କାରଣେ ବ୍ରହ୍ମାଣ୍ଡ ସେ କି କଥା ଭୂତ ପ୍ରତାପ ଧାରୀ, ଧର୍ମ ହିଁ ସୀତା ଭରସା ଆମ୍ଭରି, ଅଧର୍ମକୁ କି ଅଧର୍ମକୁ କି ପରନାରୀ ପର ସଙ୍ଗେ ଅକାରଣେ ଯୁଦ୍ଧ ଆମ୍ଭେ କି କରିବା ହେ, ଯୁଦ୍ଧ ଆମ୍ଭେ କି କରିବା। ଅସୁରେ ଦୁଷ୍ଟେ କେବେ ନ ଡରନ୍ତି, ଯକ୍ଷେ ବିବାଦୀ ହର ଭୂପତି, ଦେଶ ଛାଡ଼ି ବନେ ବୁଲୁ ନ ଥାଇ, ଅସୁର ବିବାଦୀ ହେବାକୁ ପାଇଁ ହେ ନୁହନ୍ତି ଆମ୍ଭ ନୁହନ୍ତି ଆମ୍ଭ ଘେନ ମିନତି ଗଭୀରି କରୁଛି, ପ୍ରେମୀ କର ଯୋଡ଼ି କରି ହେ, ପ୍ରେମୀ କର ଯୋଡ଼ି କରି। ତାଙ୍କ ସୁଖେ ଅଛ।